ରାକ୍ଷୀଙ୍କ ପାଇଁ ରୁବିନାଙ୍କୁ ମିଳିଲା ଦଣ୍ଡ, ପ୍ରଶଂସକଙ୍କୁ ଲାଗିଲା ଝଟକା। ଆଜ୍ଞା ହଁ, ବିଗ୍ ବସ୍ ସିଜନ୍ 14 ଲୋକମାନଙ୍କୁ ବେଶ୍ ପସନ୍ଦ ଆସୁଛି। ରାକ୍ଷୀ ସାୱନ୍ତ ମଧ୍ୟ ନିଜର କାର୍ଯ୍ୟକଳାପରେ ଲୋକମାନଙ୍କ ମନୋରଞ୍ଜନ କରୁଛନ୍ତି। କିନ୍ତୁ ଗତ କିଛି ଦିନ ତଳେ ରାକ୍ଷୀ କିଛି ଏମିତି କରିଥିଲେ, ଯାହାଦ୍ୱାରା ରୁବିନାଙ୍କ ପତି ଅଭିନବ ଖୁବ୍ ରାଗି ଯାଇଥିଲେ ଏବଂ ଭାଙ୍ଗି ପଡ଼ିଥିଲେ ମଧ୍ୟ।
तेरी गंदगी है राखी, यही तेरी गंदगी है। गंद, वाहियात औरत।
ନିକଟରେ ଶୋର ଏକ ପ୍ରୋମୋ ସାମ୍ନାକୁ ଆସିଛି, ଯାହାକୁ ନେଇ ରୁବିନାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ଅଭିନବକୁ ରାକ୍ଷୀ ଲୋଭୀ କହିଛନ୍ତି, ଯାହାଫଳରେ ଅଭିନବ ଖୁବ୍ ରାଗି ଯାଇଛନ୍ତି। ସବୁବେଳେ ଶାନ୍ତ ରହୁଥିବା ଅଭିନବ ରାକ୍ଷୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଆଉ ଏସବୁକୁ ଦେଖି ରୁବିନା ନିଜକୁ ସମ୍ଭାଳି ନପାରି ରାକ୍ଷୀଙ୍କ ଉପରେ ବାଲ୍ଟି ଭରା ପାଣି ଢାଳି ଦେଇଛନ୍ତି। ଏହି ଝଗଡ଼ା ପରେ ବିଗ୍ ବସ୍ ରୁବିନାଙ୍କୁ ଦଣ୍ଡ ଦେବାକୁ ଯାଇ ଅଭିନେତ୍ରୀଙ୍କୁ ଫାଇନାଲ ପର୍ଯ୍ୟନ୍ତ ପ୍ରତ୍ୟେକ ସପ୍ତାହ ପାଇଁ ନୋମିନେଟ୍ କରିଛି। ବିଗ୍ ବସ୍ର ଫାଇନାଲ ରାଉଣ୍ଡ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କିନ୍ତୁ ରୁବିନାଙ୍କର ନୋମିନେଟ୍ ହେବା ତାଙ୍କ ଉପରେ ଭାରି ପଡ଼ିପାରେ। ଏହା ପୂର୍ବରୁ ରାକ୍ଷୀ ନିଜର ଶରୀରରେ "I love ଅଭିନବ" ଲେଖିଥିଲେ, ଯାହାକୁ ନେଇ ବିଶୃଙ୍ଖଳା ଦେଖାଦେଇଥିଲା। Bureau report, BBM TV.